ପାଣ୍ଡିଆନଙ୍କୁ ଜେଲ୍ ପଠାଇବି, ନହେଲେ ରାଜନୀତି ଛାଡ଼ିଦେବି, କଠୋର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରା ସରିଲା, ଏବେ ବନ୍ଧା ହେବେ ଭିକେ ପାଣ୍ଡିଆନ। ଖବର ଶୁଣି ଚିନ୍ତାରେ ନବୀନ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ ରକ୍ଷା ନାହିଁ, ଜଣେ ପରେ ଜଣେ ହୋଇଯିବେ ଜେଲ୍। ବିଜେପି ଦଳ ସହ ପଙ୍ଗା ନେବା ଏବେ ଅଫିସରମାନଙ୍କୁ ପଡ଼ିବ ମହଙ୍ଗା। ପାଣ୍ଡିଆନଙ୍କୁ ଜେଲ୍ ପଠାଇବି ନହେଲେ ରାଜନୀତି ଛାଡ଼ିଦେବି, ଏମିତି କିଛି ସଂକେତ ଦେଇଛନ୍ତି ଆଉ କଠୋର ରୂପ ଧାରଣ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତିକି ହୋଇଗଲା ସେତିକି ଥାଉ, ଆଉ ଅଫିସରମାନଙ୍କୁ ନିସ୍ତାର ଦିଆଯିବନି। ଯାହା ହୋଇଯାଇଛି ହୋଇଯାଇଛି, ଆଉ ଅଫିସରମାନଙ୍କୁ ରାଜ କରିବାକୁ ଦିଆଯିବନି। ଉପରକୁ ଶାନ୍ତ ସରଳ ଜଣାପଡୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକୃତରେ କେତେ ନିର୍ଦ୍ଦୟ ହୋଇପାରନ୍ତି, ଏବେ ସମସ୍ତେ ତାର ପ୍ରମାଣ ପାଇଯିବେ। ଜଣେ ଭଦ୍ର ବ୍ୟକ୍ତି ରାଜନେତା ଆଉ ମୁଖ୍ୟମନ୍ତ୍ରୀ ହିସାବରେ କେତେ କଠୋର ହୋଇପାରନ୍ତି, ଏବେ ସମସ୍ତେ ବୁଝିଯିବେ। ସରକାରଙ୍କୁ ଚିନ୍ତାରେ ପୋତି ଦେଇଥିବା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସରିଲା, ତେଣୁ ଏବେ ବନ୍ଧା ହେବେ ଭିକେ ପାଣ୍ଡିଆନ। ଆଉ ସେହି ଖବର ଶୁଣି ଚିନ୍ତାରେ ନବୀନ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଗଠନ କରିଥିଲା, ସେହି ପ୍ରତିଶ୍ରୁତି ଏବେ ପୂରଣ କରାଯିବ। ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇ ବିଜେପି ତାର ଏବେ ପାରିବା ପଣିଆର ପ୍ରମାଣ ଦେବ। ଏସବୁ ବ୍ୟତୀତ ଏବେ ବି ଅନେକ ଅଫିସର ଭିକେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖବର ପାଇଛନ୍ତି। କୁଆଡ଼େ ସେହି ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଓଏଏସ୍ ଅଫିସର ସଂଘ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ସରକାରଙ୍କୁ ଚାପ ପକାଇଥିଲେ। ଆଉ ସେହି ଚାପରେ ଚେପା ହୋଇ ବିଜେପି ନେତା ଜଗନ୍ନାଥ ପ୍ରଧାନ ଆରେଷ୍ଟ ମଧ୍ୟ ହୋଇଛନ୍ତି। ତେଣୁ ଯେଉଁ ଅଫିସରମାନେ ସରକାରଙ୍କୁ ଅଡୁଆରେ ପକାଇବାକୁ ଚକ୍ରାନ୍ତ ଚଳାଇଛନ୍ତି, ସେମାନଙ୍କୁ ଭଲ କରି ପାନେ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ ରକ୍ଷା ନାହିଁ, ଜଣେ ପରେ ଜଣେ ହୋଇ ଯିବେ ଜେଲ୍ ବୋଲି ଅନୁମାନ କରାଯାଉଛି। ବିଛା ମନ୍ତ୍ର ନ ଜାଣି ଅଫିସରମାନେ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛନ୍ତି। ରାଜନେତାମାନେ ଚାହିଁଲେ କ'ଣ କରିପାରନ୍ତି, ଏବେ ଅଫିସରମାନଙ୍କୁ ବୁଝାଇଦେବ ଭାରତୀୟ ଜନତା ପାର୍ଟି। ବିଜେପି ଦଳ ସହ ପଙ୍ଗା ନେବା ଏବେ ଅଫିସରମାନଙ୍କୁ ମହଙ୍ଗା ପଡ଼ିବ ବୋଲି ଆଲୋଚନା କରୁଛନ୍ତି। ତେବେ ମୋହନ ମାଝୀ ପ୍ରକୃତରେ କେବେ ଆଉ କଠୋର ହେବେ, ଭିକେ ପାଣ୍ଡିଆନ କେବେ ଗିରଫ ହେବେ, ତାହା ଉପରେ ସାରା ଓଡ଼ିଶାର ନଜର ରହିଛି। Bureau report, G7 Odia.